ଦୀର୍ଘ ଦିନ ହେଲା ମହାମାରୀ କରୋନାର ପ୍ରକୋପ ସାରା ଦେଶରେ ତାର କାୟା ବିସ୍ତାର କରିଚାଲିଛି। ସେ ନେଇ କି ସରକାରଙ୍କ ଗାଇଡଲାଇନକୁ ମଧ୍ୟ ସମ୍ମାନ ଦେଇ ଆଜି ଯାଏଁ ସାଧାରଣ ଲୋକ ଏବଂ ବିଭିନ୍ନ କଳାକାରମାନେ ହାତ ବାନ୍ଧି ବସିଥିଲେ, ଯାହାଫଳରେ କଳାକାରମାନେ ନିଜର କୋହକୁ ନିଜ ଛାତିରେ ଚାପି ଦେଉଥିଲେ। କିନ୍ତୁ ଗତ କିଛି ଦିନ ହେବ କରୋନା କଟକଣା କିଛିଟା କୋହଳ ହେବା ପରେ ସାରା ରାଜ୍ୟରେ ବିଭିନ୍ନ କଳାକାରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ବୁଧବାର ଦିନ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାଠାରେ ସାମାଜିକ, ସାଂସ୍କୃତିକ ଓ ଯୁବ ଅନୁଷ୍ଠାନର ସୁର ସଙ୍ଗମ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି।
ଲୋଇସିଙ୍ଗାରେ ଯେଉଁ ସୁର ସଙ୍ଗମ ତରଫରୁ ଆମର ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତିର ସହାୟତାରେ ଯେଉଁ ଏଠାରେ ଲୋକକଳାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ଅତି ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା ଆମର ଓଡ଼ିଶାରେ ତଥା ଭାରତବର୍ଷରେ ଲୁକାୟିତ ଥିବା ଲୋକକଳା ପରମ୍ପରାକୁ ଉଜ୍ଜୀବିତ କରୁଛି। ଉଜ୍ଜୀବିତ କରିବା ସଙ୍ଗେ ସଙ୍ଗେ ଆମର ବିଭିନ୍ନ ଜିଲ୍ଲା ମଧ୍ୟରେ, ରାଜ୍ୟ ମଧ୍ୟରେ ଏହାର ସଂଯୋଗ, ଭାବର ଆଦାନ ପ୍ରଦାନ କରି ଆମର ଭାଇଚାରା ସୃଷ୍ଟି କରିବାକୁ ମଧ୍ୟ ସହାୟତା ହେଉଛି।
ଲୋଇସିଙ୍ଗା ଓ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ସରକାର ଏବଂ ନେହେରୁ ଯୁବ କେନ୍ଦ୍ରର ସହଭାଗିତାରେ ବ୍ଲକ ସ୍ତରୀୟ ଲୋକକଳା ସଙ୍ଗମ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ବିଜୁ ଯୁବ ଜନତା ଦଳର ରାଜ୍ୟ ପରିଷଦ ସଭ୍ୟ ତଥା ସ୍ଥାନୀୟ ସୁରସଙ୍ଗମ ସଂସଦର ଚେୟାରମ୍ୟାନ୍ ନିହାର ରଞ୍ଜନ ବେହେରା ଓ ବିଭିନ୍ନ ଅଞ୍ଚଳରୁ ଆସୁଥିବା ବରିଷ୍ଠ କଳାକାରମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଆସିଥିବା 600ରୁ ଉର୍ଦ୍ଧ୍ୱ କଳାକାରମାନେ ଆସି ନିଜ ନିଜର ଲୋକକଳା ପ୍ରଦର୍ଶନ କରିଥିଲେ। ପରେ ଉଦ୍ଯାପନୀ ଉତ୍ସବରେ କାର୍ଯ୍ୟକ୍ରମର ଆବାହକ ସରୋଜ ବିଶ୍ୱାଳଙ୍କ ପରିକଳ୍ପନାରେ ଆସନ୍ତା ଦିନମାନଙ୍କରେ ଅନୁଷ୍ଠାନ ପକ୍ଷରୁ ନେତ୍ରଦାନ ପ୍ରତି ଲୋକମାନଙ୍କୁ ସଚେତନ ତଥା ଆଗ୍ରହ ସୃଷ୍ଟି କରିବା ପାଇଁ ମୋ ପରେ ମୁଁର ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ। ଏହି ଅଭିଯାନକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ, ସେ ନେଇ ଡକ୍ଟର ଶେଖର ଲାଲ ପ୍ରଧାନ, ସରୋଜ ମହାକୁଡ଼, ସସ୍ମିତା ସାହୁ, ଫିରୋଜ ସାଥୁଆ, ବିକାଶ ପ୍ରଧାନ ପ୍ରମୁଖ 5 ଜଣିଆ ଟିମ୍ ପ୍ରତିଜ୍ଞା କରିଥିଲେ। ଏହାପରେ ବିଭିନ୍ନ ଅଞ୍ଚଳରୁ ଆସୁଥିବା କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ତେବେ ବହୁ ଦିନ ପରେ କଳାକାରମାନେ ପୁଣି ଥରେ ମଞ୍ଚକୁ ଆସି କଳା ପ୍ରଦର୍ଶନ କରୁଥିବାରୁ ସେ ନିଜକୁ ଉତ୍ସାହ ମନେକରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଉତ୍ସବରେ ସୁରସଙ୍ଗମ ସାଂସ୍କୃତିକ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଲୋଇସିଙ୍ଗା ବ୍ଲକ ସ୍ତରୀୟ ଗୋଟେ ଲୋକକଳା ସଙ୍ଗମ କରବାର୍ ଲାଗି, ଯେହେତୁ ଦୀର୍ଘ ବର୍ଷେ ଦେଢ଼ ବର୍ଷ ହେଲାନ କରୋନା ମହାମାରୀରେ ଯେନ୍ କଳାକାରମାନେ ତାଙ୍କର ଅଭିନୟ କଳା ଗୋଟେ ପ୍ରକାର ଠପ୍ ହେଇଯାଇଥିଲା, କିନ୍ତୁ ଭଗବାନଙ୍କର ଦୟାରୁ କରୋନା ଉଭେଇ ଗଲା ପରେ ଆମେ ସେ କଳାକାରମାନକେ ଆନିକରି ଗୋଟେ ମଞ୍ଚ ମାଧ୍ୟମରେ ତାଙ୍କର କଳା ଅଭିନୟ ତାଙ୍କୁ ଆଉ ସୁଯୋଗ ଦେବା ଲାଗି ଚେଷ୍ଟା କଲୁ। ସେଥିର୍ଲାଗି ଆଜି ଗୋଟେ ଆମେ ବ୍ଲକ ସ୍ତରୀୟ ଏତେ ବଡ଼ କଳାକାର ସମାବେଶ କହିଲେ ଚଲେ କରିପାରିଛୁ। ଆଉ ଆମ ଆଉ ଲୋଇସିଙ୍ଗା ବ୍ଲକ ପ୍ରତ୍ୟେକ ଅଞ୍ଚଳରୁ ଆସିଛନ୍, ତାଙ୍କର ଲୋକକଳା, ଲୋକନୃତ୍ୟ, ଲୋକବାଦ୍ୟ ହଉ, ଅନ୍ୟ ଆମ ଯେତିକି ଆମ ସାଂସ୍କୃତିକ ଯେନ୍ ପରମ୍ପରା, ଯେନ୍ ପୁରୁଣା କଳାମାନେ ଅଛେ, ତାଙ୍କର ଅଭିନୟ ମାଧ୍ୟମରେ ଆଜି ଆମେ ତାଙ୍କୁ ଗୋଟେ ସୁଯୋଗ ଦେଇଛୁ। ଆଉ ସେମାନେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଇନେ ଆସିକରି ଉପସ୍ଥିତ ଅଛନ୍।
ବଲାଙ୍ଗୀର ଲୋଇସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।